ହଣ୍ଡା ବଇଛି ଆଜି ଆମର। ମୋ ନାରାୟଣ ଏବେ ଗଲେ ବାଣ୍ଟିବା ପାଇଁ ଚିଙ୍ଗୁଡ଼ି ଘାଣ୍ଟ। ପଳେଇ ଆସିଲୁ ଆଉ ଦେଖିବ କେତେ ସୁନ୍ଦର ଦେଖାଯାଉଛି। ଆଉ ବୋଉଙ୍କର ଲୁଗାଟା ଖାସ କରି ବହୁତ ବଢିଆ ଦେଖାଯାଉଛି।
ଚାଲୁ ଆମେ ଟିକିନାନାଙ୍କ ଘରକୁ ନେଇକି ସଜଡ଼ା ହେଇଗଲା। ଆମେ ନେଇକି ଯିବାନି ତମ ଭଉଣୀ ଘରକୁ?
ଏମିତି ଭାଉଜ ଭାଇ ଆଉ କଣ କାମ?
ସକାଳୁ ସକାଳୁ ଆମ ସବୁ ପରିବା କଟା ଚାଲିଛି। ଏଠି ସାରୁ ଏତକ କଟା ହେଇଯାଇଛି। ପୋଟ ବଡ଼ ହାଣ୍ଡିରେ ହବ।
ଏଥିରେ ଅଳ୍ପ କିଛି କଟା ହେଇଛି। ଏଥିରେ କଖାରୁ, ଏଥିରେ ସବୁ ଗଜା ବୁଟ ଆଉ ହରଡ଼ ଡାଲି।
ପିଆଜ ମୁଁ କାଟୁଛି, ଅଦା ଟିକେ, ଏଇ ରସୁଣ ଟିକେ ଛେଚା ହବ, ଅଦା ତ।
ହଣ୍ଡା ବଇଛି ଆଜି ଆମର, ହଣ୍ଡା ବଇଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଆମର ବହୁତ ସାରା କାମ ସରିଗଲାଣି ଆଜି। ଆଜି ଯେହେତୁ ଘାଣ୍ଟ, ତ ସମସ୍ତଙ୍କ ଘରେ ତ ପ୍ରାୟ ଘାଣ୍ଟ ହେଉଥିବ। ତ କାହା ପଟେ କେମିତି କ'ଣ ହୁଏ, କାହା ପଟେ ପୁରା ମସଲା ଫସଲା ଦେଇକି ତରକାରୀ ହୁଏ, କାହା ପଟେ ମସଲା ଦେଇକି ଡାଲମା ହୁଏ, କାହା ପଟେ ବିନା ପିଆଜ ରସୁଣ ହୁଏ, ଏମିତି ବହୁତ ଟାଇପ୍ର ହୁଏ। ତ କାଲିଠୁ ଆମର ତ ଭୋଗ ହେବା ପାଇଁ ଯାଇଥିଲା ସବୁଥିରୁ ଅଳ୍ପ ଅଳ୍ପ, ତ ତାକୁ ଆସିଥିଲା। ଆହୁରି ସବୁ ପରିବା ମିଶିକି ଗୋଟେ ବଡ଼ ହାଣ୍ଡିରେ ବସିଛି। ତ ବହୁତ ବଢ଼ିଆ ଲାଗେ। ଆଉ ଏଟାରେ ବେଶୀ ଭଲ ଲାଗେ କି ଯେଉଁ ସମସ୍ତଙ୍କ ଘରକୁ ଦିଆ ହୁଏ, ସମସ୍ତଙ୍କ ଘରୁ ଆସେ, ସମସ୍ତଙ୍କ ଘାଣ୍ଟ ଏମିତି ଥୁଆ ହୁଏ ଚାଖିବା ପାଇଁ। ଦେଖିବା ଆଜି କେତେ ଜଣଙ୍କ ଘରୁ ଆସୁଛି, କ'ଣ ହେଉଛି। ତ ଏବେ ଚାଲନ୍ତୁ, ବୋଉଙ୍କର ବି ଆଜି ଯାହା ହଉ 9ଟା ବେଳକୁ ସ୍କୁଲ ଥିଲା। ଶନିବାର ଆଜି 9ଟା ବେଳକୁ ସ୍କୁଲ ଥିଲା। ତ ବୋଉ 9ଟା କାମ ଫାମ ସାରି ଦେଇକି 9ଟା ବେଳକୁ ଯିବେ। କ'ଣ ହେଉଛି ଦିନ ଯାକ ପୁରା ଦେଖିବା। ଓଉ ଖଟା ହେବ, ଓଉ ବସିଛି ଏଠି, ଡାଲମା ପ୍ରେସରରେ ବସିଛି, ପିଆଜ ଆଉ ଟିକେ ଟମାଟୋ କଟା ହେବ, ରସୁଣ ସବୁ ଛେଚା ଛେଚି କରିକି ଥୁଆ ଥୁଇ ହେଇଯାଇଛି। ତ କାଲି ଗୋଟେ ବଢ଼ିଆ ବିସ୍କୁଟଟେ ନେଇକି ଆସିଥିଲୁ, ତ ସେଥିପାଇଁ ଚାହା ଧରିଛନ୍ତି ପୁରା ଗିନାଏ।
ନିଜେ ଦେଇଛି ମତେ, ଏଇନା ହଉଛି ମୁଁ ଜାଣିଛି।
ଇଏ ହେଲା ଆମ ବୋଉଙ୍କର ସ୍ପେଶାଲ ମସଲା, ଡାଲଚିନି, ଗୁଜୁରାତି, କ'ଣ ଆଉ କ'ଣ ପଡ଼ିଛି?
ଲବଙ୍ଗ ଆଉ ମରିଚ।
ତ ଜିରା ଫିରା ସବୁ ପଡ଼ିଛି। ଏଠି ପୁଣି ଥୁଆ ହେଇଛି ମେଥି ଆଉ ପାନମଧୁରୀ। ମୁଁ ବୋଧେ ଆଜି ମାସେ ପରେ ବୋଧେ ଏତେ ଜଲ୍ଦି ଉଠୁଛି।
ରାତିରେ, ହଁ, ଆଜି ଫାଷ୍ଟ।
ବଢ଼ିଆ ମିଠା ଆଉ।
ନାରାୟଣ ଦାସ ଏବେ ଗାଧେଇକି ଆସିଲେ, ମିଶିରି ପାଣି ପିଉଛନ୍ତି। ଆଉ ରୋଷେଇ ଦିନ କିଏ କରିବ? ଓ ଆଉ ଥରେ ଟମାଟୋ ବି ବସିଗଲା। ଆଉ ସେପଟେ ଛୁଙ୍କ ପୁରା ରେଡ଼ି, ମସଲା। ଫାଷ୍ଟ ଟାଇମ୍ ବୁଇଟା ହେଉଛି ନା ପିଆଜ ରସୁଣ?
ମସଲା ବସା ଫସା ପଡ଼େ ଆଉ।
ଏଥର ବଢ଼ିଆ ବାରରେ ପଡ଼ିଛି ଆମର ଘାଣ୍ଟ। ରହ ଟିକେ କାଢ଼, ଆଉ ଟିକେ ଝୋଳ ପାଣି ପାଣି ଖାଲି କାଢ଼, ଆଉ କିଛି ନାହିଁ। ହୁଁ, ଥାଉ। ଆହୁରି ପାଣି ଦିଆ ପଥର ହେଇଛି ବହୁତ ଭଲ। ହଁ।
ଏଠି ଆମର ଘାଣ୍ଟ କମ୍ପ୍ଲିଟ୍। ମସଲା ପକେଇଦେଲ, ଟିକେ ପାଣି ଦେଇଦେଲନି। ତ ଏଠି ଆମର ଭୋଗ ସଜଡ଼ା ହେଇଗଲା। ତଳକୁ ଠାକୁରଙ୍କ ପାଖରେ ତ ଭୋଗ ଲାଗିବନି, ପିଆଜ ରସୁଣ ହେଇଛି, ଖାଲି ଇଶାଣରେ ଦିଆହବ।
ମୋ ନାରାୟଣ ଏବେ ଗଲେ ବାଣ୍ଟିବା ପାଇଁ ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ପଡ଼ିଛି, ଚିଙ୍ଗୁଡ଼ି।
ପଡ଼ିନି, ପଡ଼ିବ।
ସେ ଯେ ମନା କଲେ ଭାଇନା ଖାଇଲ। ପୁଅ, ହାତ ମାରିବୁନି, ହାତ ମାରିବୁନି, ଚିଲି ଦେଇଦେବ।
ଏ ବାବୁ, ଆମେ ବୁଲିବାକୁ ଯାଉଛୁ। ମୁଁ ମୁଣ୍ଡରେ ପିନ୍ଧିବି, ମୁଣ୍ଡରେ ପିନ୍ଧିବି, ମୁଣ୍ଡରେ ପିନ୍ଧିବି, ମୁଣ୍ଡରେ, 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 ମୁଣ୍ଡ, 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 ମୁଣ୍ଡ। ହେଲମେଟ୍ ଧରିବ, ନହେଲେ କାନ୍ଦିବ ସେ। ସେ ହେଲମେଟ୍ ଧରିବ। ଦେ ଦେ ମୋତେ ହେଲମେଟ୍ ଦେଇଦେ। ଟିଫିନ୍ ଧର, ଟିଫିନ୍ ଧର, ଟିଫିନ୍।
ବାସ୍ନାଟା ଶୁଙ୍ଘି ହେଇଯାଇଥାନ୍ତା, ବାସ୍ନାଟାରେ ଶୁଙ୍ଘି ଦେଇଥାନ୍ତା।
ମସ୍ତ ଘାଣ୍ଟଟା କ'ଣ ସକାଳୁ ସକାଳୁ ହେଇଯାଇଛି ଧନ। ଆରେ ମୁଁ ହେଲମେଟ୍ ପିନ୍ଧିକି ଯିବି ବାହାର କ'ଣ?
ଆଉ ତାପରେ ଏବେ ସବୁ କମେଣ୍ଟ କରିବେ କି ବଡ଼ ଯା ସାନ ଯାର ଘର ପୋଛୁଛି।
ସେମିତି କହିଲେ ଆଉ ମୋ ଘରେ ବି ଏଇଟା ବଡ଼ ସାନ ଜାଗା।
ତାର ଘର ପୋଛା ହଉଛି। ଆଉ ଏଠି ନାରାୟଣ ତ ଆମର ନାଟକ କରୁଛି। କ'ଣ କୁହା ହବ ନାରାୟଣ? ନାରାୟଣ, ତ ଘର ପୋଛିଦେଲୁ, ସବୁ କାମ କରିଦଉଛୁ।
ସଜଡ଼ା ହଉଛି ଟିକି ନାନାଙ୍କ ପାଇଁ। ହଁ, ଦେବି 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 ଦେବି।
ତ ଏଠି ଟିକି ନାନା ପାଇଁ ସଜଡ଼ା ହେଇଗଲା ଏଥିରେ ଆଉ ଏ ଟିଫିନରେ। ଟିକି ନାନା ଆକ୍ଚୁଆଲି କରିନାହାନ୍ତି ତ, କାରଣ ଭାଇ ତ ପଳାନ୍ତି। ଆଉ ଓମ୍ ନାନୀ କ'ଣ, ନାନୀ କହିଲେ ମୁଁ ଏକା କ'ଣ କରିକି ଖାଇବି। ଓମ୍ ବି ସକାଳୁ ସ୍କୁଲ ଯାଏ, ମାନେ ସକାଳୁ ଯାଇଛନ୍ତି, ଆସିଲା ବେଳକୁ ସନ୍ଧ୍ୟା ହେବ। କହିଲେ ଏକା କେତେ କରିବି ଖାଇବା ପାଇଁ। ଆମେ ଯଦି ଆଗରୁ ଏଇଟା ଜାଣିଥାନ୍ତୁ, ଆମେ ଭାଇଙ୍କ ହାତରେ ଦେଇ ଦେଇଥାନ୍ତୁ ଅଫିସ୍ ଗଲାବେଳକୁ। କିନ୍ତୁ ଆମେ ତାଙ୍କୁ ଫୋନ୍ କଲୁ ଆମ କାମ ସରିଲା ପରେ 10ଟା ବେଳକୁ, କହିଲେ ମୁଁ କରିନି। ଆଉ ବୋଉ ବି ସକାଳେ ମନେ ପକେଇ ନାହାନ୍ତି, ନହେଲେ ନାହିଁ ଭାଇଙ୍କ ହାତରେ ଦେଇ ଦେଇଥାନ୍ତୁ। ତ ଇଏ କହିଲେ ନା, ମୋର କାମ ଅଛି, ମୁଁ ଯିବିନି। ସେ ତାଙ୍କର କ'ଣ ଅଫିସ୍ କାମ ସବୁ କରୁଛନ୍ତି। ଆମେ ଏବେ ବାହାରିଲୁ ନାନୀଙ୍କର ମୋର, ଟିକି ନାନା ଘରେ ଦେବୁ। ଆଉ କାଲି ତ ଦେଖିଥିଲେ ତେଲ ସରିଯାଇଥିଲା, ତ କିଛି କିଛି ସଉଦା ବି ଆଣିବାର ଅଛି। ସଉଦା କିଛି କିଛି ଆଣିବୁ। ଫାଷ୍ଟ ନାନୀ ଘରେ ଦେଇଦେବୁ, ସଉଦା ଆଣିବୁ। ଆଉ ଯେଉଁ ଛୁଆ ଦୁଇ ଜଣଙ୍କୁ ନେଇକି, ପୁଅକୁ ନାନୀ ଶୁଆଉଛନ୍ତି, ଶୁଆ ସାରିଲେ ଆମେ ଯିବୁ। ତ ଚାଲନ୍ତୁ ଯିବା ଦବା। ଆଉ ଆଜି ତ ଆକ୍ଚୁଆଲି ସିରିୟସଲି ଘାଣ୍ଟଟା ବହୁତ ହି ବଢ଼ିଆ ହେଇଥିଲା। ଆସିଲା ବେଳକୁ କିଛି ଚୁନା ମାଛ ଆଣିଥିଲେ ଇଏ, ନଈ ଚୁନା ମାଛ ମିଳୁଥିଲା ବୋଲି। ତ ମାଉସୀ ଯାଇଛନ୍ତି, ମା ବାଛୁଛନ୍ତି ବସିକି ମାଛ। ଆସିଲେ ମୁଁ ଭାଜିବି। ତ ଚାଲନ୍ତୁ ଫଟାଫଟ ଯିବା, ଦେଇ ଦେଇକି ଆସିବା।
ଓ ମ୍ୟାଡ଼ାମ୍, କୁଆଡ଼େ ଯାଉଛ? କୁଆଡ଼େ? ପାର୍କ? କୁଆଡ଼େ? କ'ଣ ବ୍ୟାଗ୍ ପକେଇ ଦେଇଛ ଗୋଟେ? ଓ, କ'ଣ ଗୋଟେ ଭଲ ବ୍ୟାଗ୍ ପକେଇ ଦେଇଛ। କୁଆଡ଼େ ଯାଉଛ ଦୁଇ ଜଣ? କାହିଁକି ଯାଉଛ? ତମେ ଏଠି ସବୁଦିନ ଗଛରେ ପାଣି ଦେଉଛ? ର, ମୁଁ ଦେଇଦେଉଛି, ମୁଁ ଦେଇଦେଉଛି। ବାସ୍ ବାସ୍ ବାସ୍। କ'ଣ ପାଇଁ ଯାଉଛ? କାହିଁକି ଯାଉଛ ତ?
ତ ଚାଲିଲୁ ଆମେ ଟିକି ନାନାଙ୍କ ଘରକୁ ନେଇକି, ସଜଡ଼ା ହେଇଗଲା।
ଚାଲ ଯିବା ଏଥର।
ତମେ ନେଇକି ଯିବନି ତମ ଭଉଣୀ ଘରକୁ?
ଏମିତି ଭାଉଜ ଭାଇ ଆଉ
କ'ଣ କହିଲେ ଟିକି ନାନାଙ୍କୁ?
ଏକ୍ସପର୍ଟ।
ଶୁଣ, ଟିକି ନାନା କହିଲେ ହଉ ମୁନାକୁ କହିବୁ ଟିକେ ନେଇକି ପଳେଇ ଆସିବ। ଇଏ ତାପରେ କହିଲେ କ'ଣ ଆମେ ଥାଉ ଥାଉ ତମେ ତମ ଭାଇକି କହିଦେଲ, ଆମକୁ କହିଲନି। ଆମେ ଆସି ଯାଉଛୁ, ଚାଲ। ବହୁତ ଖରା ହେଲାଣି, ତ ଚାଲନ୍ତୁ ଫଟାଫଟ ଯିବା, ଟିକି ନାନା ଦେଇ ଦେଇକି ଆସିବା। ଆସିଲେ ପୁଣି ମାଉସୀ ଖାଇବେ, ଆମେ ଖାଇବୁ, ଛୁଆଙ୍କୁ ଖୁଆଇବୁ, ବହୁତ ସାରା କାମ ଅଛି।
ବାକିକି ଲୁଗା ଫୁଗା ବାକିକି ରଖ। ଧୀରେ ଧୀରେ ଯିବ। ଖରା ହେଉଛି, ଧୀରେ ଧୀରେ ଯିବ। ଆକୁ ନାନୀ ଘରେ ଛାଡ଼ିଦେବ ଦୁଇ ଜଣଙ୍କୁ।
ଦେଖୁଛି ଆମ ଧନୁଆ ଏଇ ମାଛଟାକୁ ଦେଖିଦେଇଛି, ମାନେ ସିଏ ଭାବୁଛି ରିଏଲ ମାଛ ବୋଲି। ଧନ ଧନ, ମାନେ ପୁରା ଖୁସି, ମାନେ ଅଲଗା ପ୍ରକାର ଖୁସି। ହାତ ମାରିଦେଲୁ, ହାତ ମାରିଦେଲୁ। କଣଟା କିରେ ଏଇଟା? କଣଟା କିରେ? ହାତ ମାରିଦେଲୁ, ହାତ ମାରିଦେଲୁ।
ମାଛ ନାଇଁ ରେ।
ଚାଲ ଦେବି, ଗୁନୁ ଚୁନୁ ଖାଇଦେବେ। ପୁଅ ଆମର ଖାଇଦେଇଛି, ତାପରେ ଆମେ ଖାଇବୁ।
ତ କେମିତି ଲାଗୁଛି ଘାଣ୍ଟ ଆଜି? ଆମେ ଦୁଇ ଜଣ ମିଶିକି କରୁଛୁ।
ଆମ ବୋଉ କୁଆଡ଼େ ଗଲେ? କହିଲେ ଆମ ଦୁଇ ଜଣ ମିଶିକି କରୁଛୁ।
ତ ଚାଲ, ଭାତ ଆଉ ଘାଣ୍ଟ, ତା ସହ କିଛି ଚୁନା ମାଛ ଆସିଥିଲା ଆଉ ଟିକେ ଛତୁ ତରକାରୀ, ଆଉ ସେପଟେ ସାଧା ମାଉସୀଙ୍କର, ନାନୀଙ୍କର।
ବଢ଼ିଆ ଲାଗୁଛି ଚୁନା ମାଛ।
ଆଉ ନାରଣ ମାଛ କାଇଁ? ଏଇଠି ମାଛ। ଟିକେ ନାଚିଦେଲୁ, ନାଚିଦେଲୁ, ନାଚିଦେଲୁ। ତ ଚାଲ ଖାଇବା। ନାଚିଦେଲୁ ବୋଲ। ତ ଚାଲନ୍ତୁ, ଏବେ ହେଉଛି ଶୋଇକି ଉଠିଗଲୁ ଆଉ ଏବେ ଟିକେ ଫ୍ରି ଥିଲୁ, କାରଣ ନାରଣ ଉଠି ପଡ଼ିଛି, ଲିଜା ଆସି ଧରିଛି, ଗୁନୁର ଚୁନୁର ଶୋଇଛନ୍ତି। ତ ଏବେ ସେଥିପାଇଁ ଫ୍ରି ଅଛୁ। ଆମେ ଭାବିଲୁ କି ଦଶହରା ପାଇଁ ଆଉ କିଛି ସପିଂ କରିଥିଲୁ, ଆମେ ଆପଣମାନଙ୍କୁ ଦେଖେଇଦେବୁ। ଆଉ ବହୁତ ସାରା ପୂର୍ବଥର କମେଣ୍ଟ ଆସିଥିଲା କି ତମେ ଦୁଇ ଜଣ ତମ ପାଇଁ ସବୁ କିଣିଦେଉଛ, ତମ ଶାଶୁ ମା ପାଇଁ କିଛି କିଣ, ଇଏ କର।
ବହୁତ comment କରିଥିଲେ।
ବହୁତ ସାରା କମେଣ୍ଟ ଆସିଥିଲା। ତ ଓବିୟସଲି ଦଶହରା ଆସୁଛି ମାନେ ଆମେ ଯେମିତି ହେଲେ କିଣିବୁ। ଆଉ ହେଲା କି
ଏମିତି ଗୋଟେ ଥର କି କଣ କେବେ ଭିଡିଓ ଦେଖି ହବନି ନା ସମସ୍ତଙ୍କର।
ହଁ, ଆଉ ହେଲା କି ସେତେବେଳେ ବି ବୋଉଙ୍କର ଆସିନଥିଲା। ଆଉ ଏମିତିରେ ବି ଆମର ବହୁତ ସାରା ଶାଢ଼ୀ ଆସୁଛି, ବୋଉ ପିନ୍ଧୁଛନ୍ତି।
ସବୁ ତ ବୋଉ ହିଁ ପିନ୍ଧୁଛନ୍ତି।
ହଁ, ବୋଉ ହିଁ, ବୋଉ ପିନ୍ଧା ପିନ୍ଧି କରନ୍ତି, ଇଏ କରନ୍ତି। ଆପଣମାନେ ବି ଭିଡ଼ିଓରେ ପ୍ରାୟ ଦେଖି ବି ଥିବେ। ତ ସେଥିପାଇଁ ଆମେ ବେଶୀ ଶାଢ଼ୀ ଏମିତି ଅର୍ଡ଼ର କରୁନା, କାରଣ ବହୁତ ସାରା ଶାଢ଼ୀ ଆମ ପାଖେ ଅଛି। ବୋଉ ତ ଏଇଆକୁ ହିଁ ପିନ୍ଧିକି ସ୍କୁଲ ଯାଆନ୍ତି। ବାହାର ଶାଢ଼ୀ ବି ଯାହା ହେଲା ଆମଠୁ, ମାନେ ଆମେ ତ ସବୁ ମିଶିକି ପିନ୍ଧୁ, ତ ସେଥିପାଇଁ ଆମେ ଶାଢ଼ୀ ବେଶୀ ଅର୍ଡ଼ର କରୁନା।
ଆଉ ବହୁତ ଜଣ କମେଣ୍ଟ ଦେଇଥିଲେ ତମେ କେମିତି ମାନେ ବହୁତ ସପିଂ କରୁଛ, କିନ୍ତୁ କାହାକୁ ଟିକେ ସାହାଯ୍ୟ କରୁନ, ସେ କଥା ଟିକେ କହ।
ଷ୍ଟୋରି ଦେଖି ବହୁତ ଦୁଃଖ ଲାଗିଲା। ମୁଁ ମୋର ପର୍ସନାଲି 1000 ଦେଇଥିଲି, ଇଏ ପୁଣି ଯାହା ଦେଇଥିଲେ। ତ ଏମିତି ଆମେ ସାହାଯ୍ୟ ବହୁତ କରୁ, ହେଲେ ସବୁବେଳେ ଯଦି ସାହାଯ୍ୟ କରିବୁ, ଆମେ ଆପଣମାନଙ୍କୁ ଦେଖେଇବୁ, ଆପଣ କହିବେ କି ଅଧିକ ଦଉଛୁ ତ ଅଧିକ ସୋପ୍ କରୁଛ କାହିଁକି?
ଆଉ ଗୋଟେ କଥା କଣ କହିଲ?
ଏମିତି ବି ବହୁତ ସାରା କମେଣ୍ଟ ଆସେ, ସେଥିପାଇଁ ଆମେ ଦେଖାଉନା।
ଆଉ ସବୁ କିଛି ବି ଦେଖେଇ ହବନି ନା।
ହଉ, ତ ଚାଲନ୍ତୁ, ବହୁତ ଗପ ହେଇଗଲା। ଏବେ ଆମେ ଦେଖେଇବା କ'ଣ କ'ଣ ଅର୍ଡ଼ର କରୁଛୁ। ଆପଣମାନେ ତ ଜାଣିଛନ୍ତି, ଆମେ ସବୁଥର ଭଳିଆ ଏଥର ବି ଆମାଜନରୁ ସବୁ ଅର୍ଡ଼ର କରୁଛୁ। ଆଉ ଆମାଜନରେ ଆପଣ ଏବେ ସମସ୍ତେ ଜାଣିଥିବେ କି ଏବେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଷ୍ଟାର୍ଟ ହେଇଗଲାଣି। ପ୍ରାଇମ୍ ମେମ୍ବରସିପ୍ଙ୍କ ପାଇଁ ଆଜିଠୁ ଷ୍ଟାର୍ଟ ହେଇଯାଇଛି, ମାନେ ଆଜି ରାତି 12ଟାରୁ। ଆଉ ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ନୁହେଁ, ସେମାନଙ୍କର କାଲିଠୁ ଷ୍ଟାର୍ଟ ହେବ, ମାନେ ଅକ୍ଟୋବର 8ରୁ ଷ୍ଟାର୍ଟ ହେଇଯିବ ରାତି 12ଟାରୁ। ବହୁତ ବଢ଼ିଆ ବଢ଼ିଆ ଅଫର୍ ଆସିବ ବିୟୁଟି ଆଉ ଫ୍ୟାସନ୍ ପ୍ରଡ଼କ୍ଟରେ। ଅପ୍ ଟୁ 50ରୁ 80% ଅଫ୍, ମାନେ ବିୟୁଟି ଆଉ ଫ୍ୟାସନ୍ ପ୍ରଡ଼କ୍ଟରେ ଆପଣଙ୍କୁ ମିଳିବ। ଆଉ 15,000 ପ୍ଲସ୍ ଡିଫରେଣ୍ଟ ଷ୍ଟାଇଲ୍ର ବ୍ରାଣ୍ଡର ସବୁ ଫ୍ୟାସନ୍ ପ୍ରଡ଼କ୍ଟ, ବିୟୁଟି ପ୍ରଡ଼କ୍ଟ ଆପଣଙ୍କୁ ଆଭେଲେବୁଲ୍ ହେବ। ତା ସହ 50K something, 50K above stylish, ମାନେ ବିଭିନ୍ନ ବିଭିନ୍ନ ଷ୍ଟାଇଲ୍ ଆପଣଙ୍କୁ ମିଳିଯିବ। ତ ଆପଣ ଫଟାଫଟ ଯାଆନ୍ତୁ, ଅର୍ଡ଼ର କରନ୍ତୁ ଏଇ ଟାଇମ୍ରେ। ଏଇ ଟାଇମ୍ରେ ଯଦି ଏତେ ଅଫର୍ ଥାଇକି ଆପଣ ଅର୍ଡ଼ର ନ କରିବେ, ବାହାରୁ କିଣିବେ, ତ ଓବିୟସଲି ବାହାରେ ତ ଦଶହରା ମାର୍କେଟ ବହୁତ ଭିଡ଼। ତା ଅପେକ୍ଷା ଘରେ ବସିକି ଆପଣ ଆରାମସେ କିଣନ୍ତୁ। ରିଟର୍ନ ପଲିସି ମଧ୍ୟ 30 ଡେଜ୍ ପାଇଁ ବହୁତ ହି ଭଲ ଅଛି ଆଉ ଫାଷ୍ଟ ଡେଲିଭରି, ସବୁ ସର୍ଭିସ୍ ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ଫଟାଫଟ ଯାଇକି କିଣନ୍ତୁ। ମୁଁ ଯାହା ବି ସବୁ କିଣିଛି, ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଯାଇକି, ଆପଣମାନଙ୍କୁ ଯଦି ଏଥିରୁ କିଛି ଭଲ ଲାଗିଲା, ଆପଣ ଯାଇକି ଅର୍ଡ଼ର କରିପାରିବେ। ଆଜି କିନ୍ତୁ ମୁଁ ନାନୀ କ୍ୟାମେରା ଦେଖେଇବେ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅର୍ଡ଼ର ହେଇଛି, କାରଣ ଏଗୁଡ଼ା ସବୁ ଯାହା ବି ଚୁଜ୍ କରିକି କିଣିଛି, ମୁଁ ଚୁଜ୍ କରିଛି ସମସ୍ତଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ସବୁବେଳେ ସକାଳୁ ମନ୍ଦିର ଯିବେ, ତ ସେଥିପାଇଁ ତାଙ୍କର ଭାବିଲି ଗୋଟେ ହ୍ୱାଇଟ୍ କଲର୍, ଏମିତି ମଠା କଲର୍ ଟାଇପ୍ର ଗୋଟେ ଶାଢ଼ୀ ଅର୍ଡ଼ର କରିବା ପାଇଁ। ତ ଏ ଶାଢ଼ୀଟା ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି। ମାନେ ଯେମିତି ଆଦିବାସୀ ଲୋକ କାମ ଫାମ କରନ୍ତି, ଘର ଗଛ ଏମିତି, ସେଇ ଟାଇପ୍ର ହେଇଛି। ଆଉ ବର୍ଡ଼ରରେ ବି ବଢ଼ିଆ
ପୁରା ହାତ କାମ ଏଇଟା ବୋଧେ?
ନା, ହାତ ନୁହଁ, ବଟ୍ ସେଇ ଟାଇପ୍ର ଲାଗୁଛି ଏଇଟା। ମାନେ ଆପଣ ବି ଦେଖିଲେ ଆପଣ ଭାବିପାରିବେ କି ଏଇଟା ହାତରେ ପୁରା କାମ ହେଇଛି। ଆଉ ଆର ବର୍ଡ଼ର ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ଆର ବର୍ଡ଼ରଟା ରେଡ଼୍ରେ ହେଇଛି ବର୍ଡ଼ରଟା। ତ ବୋଉ ତ ଏବେ ସ୍କୁଲ ଯାଇଛନ୍ତି, ବୋଉ ଆସିଲା ପରେ ବୋଉଙ୍କୁ ଦେଖେଇବା ଆଉ ଦେଖେଇବେ।
ବୋଉ ପିନ୍ଧିକି ବି ଦେଖେଇବେ।
ଆଉ କାରଣ ଆମେ କାହିଁ ପିନ୍ଧିବୁ, ବୋଉଙ୍କ ପାଇଁ ଆସିଛି, ବୋଉ ହିଁ ପିନ୍ଧିକି ତାଙ୍କର ଦେଖେଇବେ। ଆଉ ସେକେଣ୍ଡ ହେଲା ୟାଙ୍କର ଜିମ୍ ପାଇଁ ଦୁଇଟା ସାର୍ଟ ଅର୍ଡ଼ର କରିଥିଲେ। ଏଇଟା ଗୋଟେ ବ୍ଲାକ୍ କଲର୍ ସାର୍ଟ ଆଉ ଗୋଟେ ରେଡ୍ କଲର୍। କିନ୍ତୁ ଏଇଟା କ'ଣ ହେଲା ନା, ଦୁଇଟା ଯାକ ସେମ୍ ସାଇଜ୍ ଅର୍ଡ଼ର କରିଥିଲେ। ଏଇଟା ବହୁତ ହି ଛୋଟ ଆସିଛି। ଆପଣ ଦେଖ କେତେ ଛୋଟ ହେଇଛି।
ଏତେ ଛୋଟ?
ଏଇଟା ବି ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଛୋଟ ଆସିଛି। ତ ସେଥିପାଇଁ ଏଇଟା ଏକ୍ସଚେଞ୍ଜ ହେଇଛି। ଏକ୍ସଚେଞ୍ଜ ମାନେ ଆର ବଡ଼ ସାଇଜ୍ଟା ଅର୍ଡ଼ର ହେଇଛି। ଆଉ କପଡ଼ା କ୍ୱାଲିଟି ବହୁତ ହି, ଦୁଇଟା ଯାକର ବହୁତ ହି ବଢ଼ିଆ ଅଛି। ଦୁଇଟା 500 500 1000 ଅଛି, ବହୁତ ହି ବଢ଼ିଆ ଅଛି। ଆଉ ବୋଉଙ୍କ ଶାଢ଼ୀର ପ୍ରାଇସ୍ ଅଛି 700 ଟଙ୍କା ପାଖାପାଖି ଅଛି। କିନ୍ତୁ ଆପଣଙ୍କୁ ଏବେ ଆହୁରି ଅଫର୍ ମିଳିଯିବ, କାରଣ ଏବେ ତ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଚାଲିଛି। ଆପଣଙ୍କୁ ମାନେ 700 ଟଙ୍କାରେ ଆହୁରି 50ରୁ 80% ଭିତରେ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତ ଯାଆନ୍ତୁ, ଫଟାଫଟ ଅର୍ଡ଼ର କରନ୍ତୁ। ଆଉ ଏଇଟା ଗୋଟେ ଡ୍ରେସ୍ ଏମିତି ଗୋଟେ ମୋର ଥିଲା, ଆପଣମାନେ ଲକ୍ଷ୍ୟ କରିଥିବେ। ତ ନାନୀ ବହୁତ ଟାଇମ୍ କହିଥିଲେ କି ମୋତେ ଏ ଡ୍ରେସ୍ଟା ବହୁତ ବଢ଼ିଆ ଲାଗେ ବୋଲି, ତ ତାଙ୍କ ପାଇଁ ଏଇ ସାର୍ଟଟା ଅର୍ଡ଼ର ହେଇଛି। ତ ଏଇଟା ତ ମୋର ବହୁତ ଥର ଦେଖିଥିବେ, ତ ତାଙ୍କ ପାଇଁ ସେଥିପାଇଁ ଏଥିରୁ ଗୋଟେ ଅର୍ଡ଼ର ହେଇଥିଲା। ଆଉ ଆର ପ୍ରାଇସ୍ ଥିଲା, ମୁଁ ଯେତେବେଳେ ଅର୍ଡ଼ର କରିଥିଲି ମୋର ଥିଲା 900 ପାଖାପାଖି ଥିଲା, କିନ୍ତୁ ସେତେବେଳେ କିନ୍ତୁ ସେ ଆଉ ଗୋଟେ ସାର୍ଟ ଅର୍ଡ଼ର କରିଥିଲେ। ଆଉ ଏଇଟା ଏବେ ପାଖାପାଖି 700 ପାଖାପାଖି ହେଇଯାଇଛି। ପୁଣି ଆ ଉପରେ ଆପଣଙ୍କୁ ଆହୁରି ଡିସକାଉଣ୍ଟ ମିଳିବ। ତ ଏଇଟା ଗୋଟେ ପ୍ୟାଣ୍ଟ, ତା ସହ ଏଇଟା ଖୁସି।
ବହୁତ ଖୁସି।
ତାପରେ ଆଉ ଗୋଟେ ଜଷ୍ଟ ଏମିତି ନର୍ମାଲ ପ୍ଲାଜୋ ସେଟ୍ ଅର୍ଡ଼ର ହେଇଛି। ଗୋଟେ ପ୍ଲାଜୋ ସେଟ୍ ଅର୍ଡ଼ର କରେ, ଫାଷ୍ଟ ଫାଷ୍ଟ ବହୁତ ହେଉଛି, ମାନେ ଟିକେ ହେଭି ଥାଏ, ପିନ୍ଧିଲା ବେଳକୁ ମାନେ କପଡ଼ାଟା ବହୁତ ଟିକେ ହାର୍ଡ଼ ଥାଏ। କିନ୍ତୁ ଏଇଟା ଫାଷ୍ଟ ଟାଇମ୍ ପାଇଁ ଦେଖିଲି, ମାନେ ଆଗରୁ ବି ଅଛି, ବହୁତ ସ୍ମୁଥ୍ ବାଲା ଅର୍ଡ଼ର କରିଥିଲି, ଏଇଟା ବହୁତ ସ୍ମୁଥ୍ ଅଛି। ଆଉ ପ୍ରିଣ୍ଟ ଦେଖିପାରୁଥିବେ, ପୁରା ମେରୁନ୍ କଲର୍ ଗୋଲ୍ଡେନ୍ ଯେଉଁ କାମ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଟା ବେଶୀ ଭଲ ଲାଗିଲା, ଯେମିତି ହେଲେ ଜଣେଇବେ। ଆଉ ସବୁ ହିଁ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ସେଥିପାଇଁ ମୋ ଚଏସ୍ରେ ମୋର ସବୁ ଅର୍ଡ଼ର କରିଥିଲି। ନାନୀଙ୍କ ପାଇଁ ହିଁ ଅର୍ଡ଼ର ହେଇଥିଲା, ମୋ ପାଇଁ ଏଥର କିଛି ଅର୍ଡ଼ର ନାହିଁ କି ଭାଇଙ୍କର ବି ନାହିଁ, ଭାଇଙ୍କର ବି ହେଇନି। ଆଉ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିବେ। ତ ଚାଲନ୍ତୁ, ସମସ୍ତେ ଆସିଲେ।
ଏବେ ଆମେ ଚାଲିଲୁ ଗାଡ଼ି ନେବା ପାଇଁ।
କାମ କରୁଛି।
କ୍ୟାମେରା ନବ।
ଆଲୋ।
ଚାଲନ୍ତୁ, ଆମେ ବୋଉଙ୍କର ମୋର ପିନ୍ଧିକି ପଳେଇ ଆସିଲୁ। ଆଉ ଦେଖିବ କେତେ ସୁନ୍ଦର ଦେଖାଯାଉଛି। ଆଉ ବୋଉଙ୍କର ଲୁଗାଟା ଖାସ କରି ବହୁତ ବଢ଼ିଆ ଦେଖାଯାଉଛି, ମାନେ ଏଇ ଯୋଉ ଏଇ କାମ ହେଇଛି ସେଥିପାଇଁ।
ତମକୁ ଭଲ ଲାଗୁଛି ନା ବୋଉଙ୍କୁ ଭଲ ଲାଗୁଛି ନା ନାଇଁ ପଚାରୁନ।
ବୋଉ, ତମକୁ ଭଲ ଲାଗୁଛି ନା ନାଇଁ? ଆମକୁ ତ ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି? ଖୁସି ତ?
ଗୋଟିଏ କଣ, ପାଞ୍ଚ ଛଅଟା ଲୋକ ଦିଆ ହବ ନା ଗୋଟିଏ?
ହଁ, ସବୁ ମାସରେ ଗୋଟେ ଗୋଟେ ଅର୍ଡ଼ର କରାହବ ନା।
ହଉ, ମୋ ଡ୍ରେସ୍ ଟା ମତେ ବହୁତ ଭଲ ଲାଗୁଛି। ମୁଁ କେବେ ଭାବିନଥିଲି ଡ୍ରେସ୍ କେତେବେଳେ ମଗେଇଛି, ମୁଁ ଜାଣିନି ସେ। ଆଉ
ଏ ପ୍ରିଣ୍ଟ ବଢ଼ିଆ ଦେଖାଯାଉଛି ଗୁଜୁରାଟ।
ଭଲ ଲାଗୁଛି ତ?
ଗୁଜୁରାଟ ପ୍ରିଣ୍ଟ ବଢ଼ିଆ ଲାଗେ, ହଁ।
କଲରଟା ବି ଭଲ ଲାଗୁଛି।
ବୋଉ ଭଲ ଲାଗିଲା ତ ବଢିଆ ଲାଗିଲା।
ପ୍ରିଣ୍ଟ ମତେ ଭଲ ଲାଗେ। ମତେ ଶାଢ଼ୀ ସହିତ ସେ ଯୋଉ ମୁନା ମୁନା କଲା, ମୁଁ କହିଲି ଭଲ ଲାଗିବ ମତେ। ଏମିତି ଏମିତି ଫୁଲ ଫୁଲ ଡ୍ରେସ୍ ବଢ଼ିଆ ଲାଗେ।
ଟିକେ ଭଲ ଲାଗୁଛି ପ୍ରିଣ୍ଟଟା। ତ ଚାଲନ୍ତୁ, ଏବେ ରାତି ହେଇଗଲାଣି, ଖାଇବା ପିଇବା ବି ସରିଗଲାଣି, ଛୁଆ ବି ଖାଇସାରିଲେଣି। ଆଉ ନାନୀ ସେପଟେ ପଳେଇଲେଣି ଛୁଆକୁ ନେଇକି ଶୋଇବା ପାଇଁ। ଆଉ ଆମେ ଆସିଲୁ ଶୋଇବା ପାଇଁ। ଗୁନୁ, ଗୁନୁ ଆସିଲୁ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଯେମିତି ହେଲେ ଜଣାନ୍ତି। ବଢ଼ିଆ ହେଇଥିଲା। ଏବେ ବି ଆମେ ସେଇ ଘାଣ୍ଟ ଆଉ ଯେଉଁ ରୁଟି ଖାଇଲୁ, ବୋଉ ପିଠା ଖାଇଲେ, ଏମିତି ସମସ୍ତେ ଖାଇବା ପିଇବା କଲୁ। ତ ବହୁତ ହି ବଢ଼ିଆ ଥିଲା ଆଜି ଦିନଟା। ତ କେମିତି ଲାଗିଲା ବ୍ଲଗ୍ଟା ଯେମିତି ହେଲେ ଜଣେଇବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।